ମର୍ତ୍ତ୍ୟ ଭୁବନ ଦେଖିବ ପ୍ରଥମ ଭୁବନ ମହୋତ୍ସବ, କଳାକାରଙ୍କ ଅଭାବ ରଖିବ ନାହିଁ, କହିଲେ ପ୍ରଯୋଜକ। ଏସିଆର ବୃହତ୍ତମ ଗ୍ରାମ ପାଳନ କରିବାକୁ ଯାଉଛି ତାର ପ୍ରଥମ କରି ଅନୁଷ୍ଠିତ ହେଉଥିବା ଭୁବନ ମହୋତ୍ସବ। ଏନେଇ ଆଜି ଭୁବନର ଆରାଧ୍ୟ ଦେବ ବାବା ବୁଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏହାର ପ୍ରସ୍ତୁତି ବୈଠକ। ବୈଠକରେ ନିଜ ମତବ୍ୟକ୍ତି କରିଥିଲେ ଭୁବନ ଅଞ୍ଚଳର ଅନେକ ବୁଦ୍ଧିଜୀବୀ। ଢେଙ୍କାନାଳ ଜିଲ୍ଲାର ପ୍ରାୟ ଅନେକ ସ୍ଥାନରେ ପାଳିତ ହୋଇ ଆସୁଛି ସ୍ଥାନୀୟ ମହୋତ୍ସବ, ଯାହାକି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେବା ଦିନଠାରୁ ଭୁବନରେ ହୋଇନାହିଁ। ତେବେ ବର୍ତ୍ତମାନର ନଗରପାଳନର ପ୍ରଚେଷ୍ଟାରେ ତାହା ହେବାକୁ ଯାଉଅଛି। ଭୁବନର ଅନ୍ୟ ଏକ ମୁଖ୍ୟ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ଭୁବନବାସୀ ପ୍ରାୟ 5 ଦିନ ପାଇଁ ଉପଭୋଗ କରିବାକୁ ଯାଉଛନ୍ତି ଭୁବନ ମହୋତ୍ସବ। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଜୀବନ କାଳ ମଧ୍ୟରେ ଓଡ଼ିଶାକୁ ଅନେକ ସଫଳତା ପୂର୍ବକ ଚଳଚ୍ଚିତ୍ର ଭେଟି ଦେଇସାରିଥିବା ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ସଫଳତମ ପ୍ରଯୋଜକ ରମେଶ ବାରିକ। ଏହି ଭୁବନ ମହୋତ୍ସବକୁ ସଫଳତାର ସହିତ ଆୟୋଜନ କରିବା ସହିତ ମହୋତ୍ସବରେ ଚଳଚ୍ଚିତ୍ର ଜଗତର କଳାକାରମାନଙ୍କର ଅଭାବ ହେବାକୁ ଦେବ ନାହିଁ ବୋଲି ମଧ୍ୟ ନିଜ ମତବ୍ୟକ୍ତି କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ରମେଶ ବାରିକ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।